ଆଜି ପବିତ୍ର ରକ୍ଷାବନ୍ଧନ, ଭାଇ ଭଉଣୀର ସ୍ନେହର ପ୍ରତୀକ ରାକ୍ଷୀ। ଭାଇ ହାତରେ ଭଉଣୀ ବାନ୍ଧିଥାଏ ସ୍ନେହର ରେଶମ ଡୋରି। ଏମିତିକା ସମ୍ପର୍କ ଯାହା ଦୁନିଆର ସବୁଠାରୁ ପବିତ୍ର, ଅତୁଟ ଏବଂ ସୁରକ୍ଷିତ। ଭାଇ ସାନ ହେଉ ଅବା ବଡ଼, ସବୁବେଳେ ଭଉଣୀର ଅଳି ଅର୍ଦ୍ଦଳି ଶୁଣେ, ସବୁ ପରିସ୍ଥିତିରେ ତା ପାଖରେ ଛିଡ଼ା ହୁଏ। ଆଉ ଭଉଣୀ ବି ଯେମିତି ମା ଭଳି ଭାଇର ସବୁ କଥାକୁ ବୁଝେ। ଗତ 2 ବର୍ଷ ଧରି କରୋନା କଟକଣା ଥିଲା, ସେଥିପାଇଁ ପ୍ରତିବନ୍ଧକ ଭିତରେ ରକ୍ଷାବନ୍ଧନ ପାଳନ କରାଯାଉଥିଲା। ହେଲେ ଏଥର କଟକଣା ହଟିଛି, କରୋନାର ଭୟ ବି କମିଛି। ତେଣୁ କଟକଣା ମୁକ୍ତ ରକ୍ଷାବନ୍ଧନ ପର୍ବ ପାଳନ ବି ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜନ କରାଯାଉଛି। ରକ୍ଷାବନ୍ଧନ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ବ୍ୟାପକ ଆୟୋଜନ ଆଉ ବନ୍ଦୋବସ୍ତ କରାଯାଇଛି। ଶିକ୍ଷାନୁଷ୍ଠାନରେ ଛାତ୍ରୀମାନେ ଛାତ୍ରଙ୍କୁ ବାନ୍ଧୁଛନ୍ତି ଏ ପବିତ୍ର ଡୋରି ରକ୍ଷାବନ୍ଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଅବସରରେ ଦେଶବାସୀଙ୍କୁ ଟ୍ୱିଟ୍ କରି ରକ୍ଷାବନ୍ଧନର ଶୁଭେଚ୍ଛା ଜଣାଇଛନ୍ତି। ତ ଆପଣଙ୍କୁ ଆମେ ନେଇଯାଉଛୁ ବାଲେଶ୍ୱର। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ପ୍ରଥମେ ତ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ପବିତ୍ର ରକ୍ଷାବନ୍ଧନର। ଆଶା କରୁଛୁ ଯେ ଆପଣ ବି ଏ ମୌକାରେ ନିଜ ଭଉଣୀଙ୍କ ହାତରୁ ରକ୍ଷାବନ୍ଧନ ସେ ରେଶମ ଡୋରିକୁ ବାନ୍ଧିଥିବେ ଏବଂ ପ୍ରତିଶ୍ରୁତି ଦେଇଥିବେ ରକ୍ଷା କରିବାର। କୋଉଠି ଅଛନ୍ତି ଆପଣ ଏବଂ ସେଠି କେମିତି ସେଲିବ୍ରେସନ ଚାଲିଛି ଏବେ?
ଦେଖନ୍ତୁ, ରକ୍ଷାବନ୍ଧନରେ ସୁନନ୍ଦନ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ ଜାଣିଥିବେ ଆଜି ଭାଇ ଏବଂ ଭଉଣୀ ଭିତରେ ଗୋଟେ ମଧୁର ସମ୍ପର୍କ, ଅର୍ଥାତ୍ ଯୋଉ କଥା କୁହାଯାଏ ଯେ ଭାଇର ରକ୍ଷାବନ୍ଧନ କରି ଭଉଣୀଟିଏ ସବୁ ପ୍ରକାର ଶୁଭ ମନାସିଥାଏ। ତେବେ ଆଜି ଆମେ ଯୋଉ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ। ଏଇଠାରେ ଯୋଉ ଭାଇ ଭଉଣୀମାନଙ୍କ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ, ଦୃଷ୍ଟିହୀନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଶୁଭ ମନାସୁଛନ୍ତି ଏବଂ ତା ସହିତ ଯେମିତି ଗୋଟେ ଉତ୍ତମ ସମ୍ପର୍କ, ଅର୍ଥାତ୍ ସୁସମ୍ପର୍କ, ଯେତେ ରାଗ ରୁଷା ଥାଉ ନା କାହିଁକି, ଆଜି ଦିନରେ ଭଉଣୀଟିଏ ସବୁକିଛିକି ଭୁଲିଯାଇ ଭାଇର ଶୁଭ ମନାସିଥାଏ, ଅର୍ଥାତ୍ ତାର ମଙ୍ଗଳ କାମନା କରିଥାଏ। ତେଣୁ ଆଜିର ହେଉଛି ସେଇ ଏକ ଦିବସ ବା ସେଇ ଏକ ବନ୍ଧନର ଦିନ, ଯାହାକୁ କୁହାଯାଏ ରକ୍ଷାବନ୍ଧନ। ତେବେ ରକ୍ଷାବନ୍ଧନକୁ କିଭଳି ଭାବରେ ପାଳନ କରୁଛନ୍ତି ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିବେ। ମୁଣ୍ଡରେ ଚନ୍ଦନ ଏବଂ ହାତରେ ରକ୍ଷାବନ୍ଧନ ବା ରେଶମର ଡୋରି ବାନ୍ଧି ଭଉଣୀଟିଏ ଭାଇର ଶୁଭ ମନାସୁଛି। ତେବେ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି, ଆପଣ ଦେଖନ୍ତୁ, ସେମାନଙ୍କ ଭିତରେ ଅଧିକାଂଶ ମୂକ, ବଧିର ଏବଂ ଦୃଷ୍ଟିହୀନ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ଏହାକୁ ପରିଚାଳନା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବି କିଭଳି ଭାବରେ ରକ୍ଷାବନ୍ଧନକୁ ପାଳନ କରାଯାଉଛି ଦୃଷ୍ଟିହୀନ ବିଦ୍ୟାଳୟ ପରିସରରେ। ସାର୍, କେମିତି କରାଯାଉଛି ପାଳନ? ଆମେ ଦେଖୁଛୁ ଅତି ନିଆରା ଢଙ୍ଗରେ, ଅତି ସୁନ୍ଦର ଭାବରେ ଭଉଣୀମାନେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଉଛନ୍ତି। ଆଜି ଦିନରେ ମହତ୍ଵ ସେମାନେ ବୋଧହୁଏ ମତେ ଲାଗୁଛି ଭଲ ଭାବେ ବୁଝିପାରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଏ ପବିତ୍ର ରକ୍ଷାବନ୍ଧନ ଦିବସଟି ଆମେ ବହୁତ ଧୁମଧାମରେ ପାଳନ କରୁ। ତାର କାରଣ ହେଲା, ଏଠି ଯେଉଁ ଅନ୍ତେବାସୀ ରହିଛନ୍ତି ସମସ୍ତେ ଆବାସିକ। ସେମାନେ ଘର ଦ୍ୱାର ଛାଡ଼ି ଆସି ଏଠି ପିଲାଙ୍କର ଶିକ୍ଷା ପାଇଁ ଏଠାରେ ବିଦ୍ୟାଳୟରେ ରହୁଛନ୍ତି। ତେଣୁ ସବୁ ପ୍ରକାର ଆମର ଯେତିକ ପର୍ବପର୍ବାଣୀ ଆମେ ପାଳନ ଏଠାରେ କରୁ। ତେଣୁ ରକ୍ଷାବନ୍ଧନଟି ଭଉଣୀମାନେ ଭାଇମାନଙ୍କ ହାତରେ ରକ୍ଷାବନ୍ଧନ କରି ନିଜର ସମ୍ପର୍କଟାକୁ ଅତୁଟ ରଖନ୍ତି। ତେଣୁ ଏଇ ସମ୍ପର୍କଟାକୁ ଅତୁଟ ରଖିବା ପାଇଁ ଆମେ ଏଇ ପର୍ବଟିକି ପାଳନ କରୁ। ଏବଂ
ଲାଗୁଛି ଭଲ ଭାବରେ ବୁଝିପାରୁଛନ୍ତି ଭଉଣୀମାନେ ଯେ ଭାଇ ହାତେ ରାକ୍ଷୀ ବାନ୍ଧି ସମ୍ପର୍କକୁ ଅତୁଟ ରଖିବାର ଯୋଉ ମହାନ ପରମ୍ପରା ଅଛି, ତାକୁ ବୋଧହୁଏ ଭଲ ଭାବରେ ବୁଝିପାରୁଛନ୍ତି।
ନିଶ୍ଚୟ ସେମାନେ ବୁଝିପାରୁଛନ୍ତି, କାରଣ ଏଠି ସେମାନେ ଯେତେବେଳେ ଛୋଟବେଳୁ ଆସୁଛନ୍ତି, ସେମାନେ ଜାଣିଥାନ୍ତି ରକ୍ଷାବନ୍ଧନ କଣ। ତେଣୁ ଏଇଠାରେ ରହିଲା ପରେ ଆମେ ଏଇ ଯେ ପର୍ବଟାକୁ ପାଳନ କରିଥାଉ, ତେଣୁ ସେଇ ପର୍ବଟାକୁ ସେମାନେ କ୍ରମେ କ୍ରମେ ଆସ୍ତେ ଆସ୍ତେ ଏଇଟାକୁ ଶିଖି ସେମାନେ ଜାଣିପାରନ୍ତି ସମ୍ପର୍କଟା କଣ, ଭାଇ ଆଉ ଭଉଣୀର ସମ୍ପର୍କଟା କଣ।
ସମ୍ପର୍କର ଡୋରି ଆଜି ହେଉଛି ରକ୍ଷାବନ୍ଧନ ବା ଯାହାକୁ କୁହାଯାଉଛି ଗହ୍ମା ପୂର୍ଣ୍ଣମୀ। ତେବେ ଗହ୍ମା ପୂର୍ଣ୍ଣମୀରେ ଆପଣ ଦେଖୁଛନ୍ତି ଝିଅମାନେ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି। ଝିଅରେ, ତମ ନାଁ କଣ?
ମୋ ନାଁ କୁମାରୀ ପଦ୍ମିନୀ ଟୁଡୁ।
ଆଚ୍ଛା, କେମିତି କଣ ଆଜି ରକ୍ଷାବନ୍ଧନକୁ ଆପଣମାନେ ପାଳନ କରୁଛନ୍ତି? ଆମେ ଭାଇ ହାତରେ ଆମେ ଦେଖିଲୁ ରାକ୍ଷୀଟିଏ ବାନ୍ଧିଲେ।
ପ୍ରଣାମ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ସବୁ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତି ଏବଂ ତାଙ୍କରି ପାଖରେ ଏତିକି ମାନେ କହନ୍ତି ଯେ ସବୁ ବିପଦ ସମୟରେ ଯେମିତିକି ଭଉଣୀମାନଙ୍କୁ ସେମାନେ ସବୁବେଳେ ରକ୍ଷା କରନ୍ତୁ।
ଆଚ୍ଛା, ଭାଇମାନେ ଛିଡ଼ା ହେବେ ଭଉଣୀ ପାଖରେ।
ଆଜ୍ଞା।
ଯାହା ଆପଣ ଶୁଣୁଛନ୍ତି, ଦେଖିଲେ ଜଣେ ଦୃଷ୍ଟିହୀନ ଛାତ୍ରୀ କେତେ ସୁନ୍ଦର ଭାବରେ ବଖାଣିଲେ ଯେ ରକ୍ଷାବନ୍ଧନ ଉତ୍ସବର ଆଜି ଦିନରେ ମହତ୍ଵ କଣ ଏବଂ ମହତ୍ଵକୁ ସେ ଭଲ ଭାବରେ ବୁଝିପାରୁଛନ୍ତି। ସବୁ ବିପତ୍ତି ସମୟରେ ଭାଇ ଭଉଣୀ ପାଖରେ ଛିଡ଼ା ହେବାର ଇଏ ହେଉଛି ଏକ ନିବିଡ଼ ପରମ୍ପରା, ଅର୍ଥାତ୍ ନିବିଡ଼ ସମ୍ପର୍କ ବୋଲି କୁହାଯାଏ, ଯେଉଁ ସମ୍ପର୍କକୁ ଭୁଲି ନାହାନ୍ତି ଏହି ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ। ତେଣୁ ଆମେ ଦେଖିଥିଲୁ ଏ ବିଦ୍ୟାଳୟ ପରିସରରେ ସେମାନେ ଭାଇ ମୁଣ୍ଡରେ ଚନ୍ଦନ ମାରି ହାତରେ ରକ୍ଷାବନ୍ଧନ ବାନ୍ଧି ନିଜ ଭାଇର ଶୁଭ ମନାସିଥିଲେ ଏବଂ ତା ସହିତ ଯେଉଁ ଅନ୍ୟ ଦୃଷ୍ଟିହୀନ ବା ମୂକ ବଧିର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ରାକ୍ଷୀଟିଏ ବାନ୍ଧି ସେମାନଙ୍କର ଶୁଭ ମନାସିଛନ୍ତି। ସେଥିପାଇଁ ଦୃଷ୍ଟିହୀନ ବିଦ୍ୟାଳୟ ପରିସର
ଏଇ ତ ଆମର ସଂସ୍କୃତି ଏବଂ ଛୋଟ ଛୋଟ ପିଲାମାନେ ସେ ତାତ୍ତ୍ୱିକ ମର୍ମକୁ, ରକ୍ଷାବନ୍ଧନର ତାକୁ ବୁଝିଛନ୍ତି, ଏତେ ସୁନ୍ଦର ଭାବରେ ବଖାଣୁଛନ୍ତି, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ବି ଲାଗୁଛି ଏବଂ ଗର୍ବ ବି ଲାଗୁଛି। ଆମ ସଂସ୍କୃତିକୁ ଏତେ ସୁନ୍ଦର ଭାବରେ ଏ ଛୋଟ ଛୋଟ ପିଲାମାନେ ବି ବୁଝିଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ, ତମାମ ସୂଚନା ଓ ପିଲାମାନଙ୍କ ସହିତ ଆଲୋଚନା ପାଇଁ।